ବ୍ରିଜ୍ ତଳେ ବସ୍ତା ବସ୍ତା ସରକାରୀ ଔଷଧ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଗୋଛାବାରି ନିକଟ ବ୍ରିଜ୍ ତଳେ ବ୍ୟାପକ ପରିମାଣର ଔଷଧ ପଡ଼ିଥିବା ଦେଖିବାକୁ ମିଳିଛି। ମେଡିସିନ ଗୁଡ଼ିକରେ ସରକାରୀ ଯୋଗାଣ ଲେଖାଯାଇଛି। ଅଧିକାଂଶ ମେଡିସିନର ଏକ୍ସପାୟରି ଡେଟ୍ 2019 ରହିଥିବା ବେଳେ କିଛି ଏକ୍ସପାୟରି ହୋଇଯାଇଛି। ଏତେ ପରିମାଣର ମେଡିସିନ ପଡ଼ିଥିବା ଦେଖି ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲୋକଙ୍କୁ ମେଡିସିନ ଦିଆ ନଯାଇ କିଭଳି ଏକ୍ସପାୟାର ହୋଇଯାଉଛି ଏବଂ ସେଗୁଡ଼ିକୁ ରାସ୍ତା କଡ଼ରେ କିଏ ଫୋପାଡ଼ୁଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏସବୁ ମେଡିସିନ ପଡ଼ିଥିବା ସ୍ଥାନରୁ ନୂଆଗଡ଼ିଆ ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାତ୍ର 500 ମିଟର ଦୂରରେ ରହିଥିବା ବେଳେ ଅଧିକାରୀଙ୍କ ପାଖରେ ଏନେଇ କୌଣସି ଖବର ନଥିବା ଜଣାପଡ଼ିଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଯଦି ତାର ଏକ୍ସପାୟରି ହେଇଯାଇଥାଇପାରେ କିମ୍ବା ଯାହା ବି ଘଟିଥାଇପାରେ, କିନ୍ତୁ ରାସ୍ତା କଡ଼ରେ ଏହା ପଡ଼ିବା ଏକ ନିନ୍ଦନୀୟ ଘଟଣା। ଆମେ ଯାଉଥିବା ବାଟରେ ଦେଖିଲୁ ବସ୍ତା ବସ୍ତା ମେଡ଼ିସିନ ପଡ଼ିଛି। ଦାବି ଏହା ଯେ ସରକାରଙ୍କୁ କୁହାଯାଉ, ଆ ଉପରେ ତଦନ୍ତ କରାଯାଉ, ଯିଏ ଆର ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବର୍ତ୍ତମାନ ସେଇ ମେଡ଼ିକାଲ ଅଫିସର ନୂଆଗାଡ଼ି ସାଙ୍ଗକୁ ଫୋନ୍ କରିକି ପଚାରୁଥିଲି ଯେ ସେଇ ଜାଗାରେ କ'ଣ ପଡ଼ିଛି ବୋଲି ମେଡ଼ିସିନ କିଛି। ଆମେ ତାକୁ ଅନୁଧ୍ୟାନ କରିବୁ, ଦେଖିବୁ କେଉଁ ମାନେ କେଉଁଥିରୁ କେଉଁଠୁ ଜାଗାରୁ ସେଇଟା ଆସିଛି। ଆମେ ଦେଖିଲା ପରେ ଯାଇକି ଜାଣିପାରିବା ଯେ ଆକ୍ଚୁଆଲି ସେଇଟା ଗଭର୍ଣ୍ଣମେଣ୍ଟ ମେଡ଼ିସିନ ନା କେଉଁ ମେଡ଼ିସିନ। ଦେଖିବା ପାଇଁ ନିଶ୍ଚିତ ଭାବରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।